ଏଇଟାକୁ କାଟିଦେଲା, ତା ଭିତରେ ପୂରେଇ ଦେଇ ଆଣି କୁଜଙ୍ଗ ଗଡ଼ ନିକଟରେ ଗୋଟେ ଆଉ ଶିଆଳି ଲଟା ପାଖରେ ରହିଲା। ତ ବିଚାର କରନ୍ତୁ, ଆମର ସମସ୍ତ ଦ୍ରବ୍ୟକୁ କିଭଳି ଭାବରେ ଚୋରି କରିନେଲା ବାଲା। ଏ ରାଜ୍ୟମାନଙ୍କରେ ସବୁ ଏଇ ଗୁଣ ଗୁଡ଼ାକ ଅଛି। ତେଣୁ ତାକୁ ରକ୍ଷା କରିବା ପାଇଁ ଆମେ ଉତ୍କଳର ନେତା ସ୍ୱୟଂ ନାରାୟଣ ଯେଉଁ ଜଗନ୍ନାଥ, ତାଙ୍କ ନିକଟରେ ଆମେ ଶରଣ ପଶିବା। ଯେ ପର୍ଯ୍ୟନ୍ତ ଆମେ ଶରଣ ନ ପଶିଛେ, ଯେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ ନ କରିଛେ, ପ୍ରଭୁ ସେ ପର୍ଯ୍ୟନ୍ତ ଆମକୁ ଚୋରି ଗୁଣ ଶିଖେଇବେନି, ଖରାପ ଚୋରି ଗୁଣ ଶିଖେଇବେନି, ଭଲ ଚୋରି ଗୁଣ ଶିଖେଇବ। ବେଦ ପଢ଼, ଧର୍ମଶାସ୍ତ୍ର ପଢ଼, ପୁରାଣ ପଢ଼, ଶାସ୍ତ୍ର ପଢ଼, ତା ଭିତରୁ ଭଲ ଗୁଣକୁ ଚୋରି କରି ଆଣ, ତା ଭିତରୁ ସଦ୍ଗୁଣକୁ ଚୋରି କରି ଆଣ, ସତ୍ ଆଚରଣକୁ ଚୋରି କରି ଆଣ, ସତ୍ ବ୍ୟବହାରକୁ ଚୋରି କରି ଆଣ। ତାହେଲେ ନିଶ୍ଚିତ ଭାବରେ ତମେ ଆନନ୍ଦିତ ହବ। ଆହା ପ୍ରଭୁ, ଫୁଲ ରସିଆ ଫୁଲ ଲାଗିଗଲା। ଇଏ ଫୁଲ ରସିଆଙ୍କର ଫୁଲ ଲାଗିଗଲେ ବନ ଭିତରେ ଆନନ୍ଦର ଉଚ୍ଛ୍ୱାସ ପ୍ରବାହିତ ହେଇଯାଏ। କାହିଁକି ଏମିତି ଫୁଲ ରସିଆ ଠାକୁର କିଏ ଅଛନ୍ତି? ରାତିରେ ଯେଉଁ ବଡ଼ ଶୃଙ୍ଗାର ବେଶ ହେଉଛି, କେତେ ଫୁଲ ଲାଗୁଛି ତାର ଠିକଣା ନାହିଁ। ସନ୍ଧ୍ୟା ହେଲେ ଦିଅଙ୍କ ମୁଣ୍ଡରୁ ଫୁଲ କାଢ଼ିବା କଥା, ଶିବଙ୍କ ଲିଙ୍ଗ ଉପରେ ବା ଶିବଙ୍କ ଉପରେ ଗୋଟେ ଖାଲି ବେଲପତ୍ର ରଖିବା କଥା। କିନ୍ତୁ ଜଗନ୍ନାଥ ଫୁଲର ନହେଲେ ଶୋଇବେନି। ଗୀତ ଗୋବିନ୍ଦ ଖଣ୍ଡୁଆ ଘୋଡ଼େଇ ନହେଲେ ନିଦ ହେବନି, ଖଟ ସେଜ ପାଖରେ ପଇଡ଼ ନ ରହିଲେ ହେବନି, ହଡ଼ପ ନାୟକ ପାନ ବିଡ଼ିଆ ନଦେଲେ ହେବନି। ଏତେ କଥାର ଯିଏ ଅଧିକାରୀ ମାଲିକ ରାଜରାଜେଶ୍ୱର, ସିଏ ଆମ ହୃଦୟର ପାପ ଗୁଡ଼ାକୁ ଚୋରି କରି ନେବେନି? ନିଶ୍ଚିତ ନେବେ। ତାଙ୍କ ନିକଟରେ ଆମେ ଶରଣ ପଶିବା, ଶରଣ ପଶିବା, ଶରଣ ପଶିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଆପଣମାନେ ଟିକିଏ ପୂର୍ବରୁ ଶୁଣୁଥିଲେ ଆମର ଓଡ଼ିଶାର ଯାହା ସ୍ୱତନ୍ତ୍ର ଭୋଗ, ଯାହା ସ୍ୱତନ୍ତ୍ର ମିଠା ରସଗୋଲା ସମ୍ପର୍କରେ। ପ୍ରକୃତରେ ଗୋଟିଏ କଥା ମନକୁ ଆସେ, ଯିଏ ସମସ୍ତ ପ୍ରକାର ରସକୁ ପରିବେଷଣ କରନ୍ତି, ଯାହାଙ୍କୁ ରସୋ ସହ ବୋଲି କୁହାଯାଏ, ରସ ରାସର ସ୍ରଷ୍ଟା ଇଏ ରସରାଜ ରସିକେନ୍ଦ୍ର ମୌଳି, ତାଙ୍କର ଯେଉଁ ନୀଳାଦ୍ରି ବିଜେ ଆଜି ସ୍ୱତନ୍ତ୍ର ଭୋଗ ରସଗୋଲାର ଭୋଗ। ଆପଣମାନେ ଟିକିଏ ପୂର୍ବରୁ ମଧ୍ୟ ଦେଖୁଥିଲେ କେମିତି ମଠବାଡ଼ିମାନଙ୍କରୁ ରସଗୋଲା ଆସୁଥିଲା। ଭକ୍ତଟିଏ କିଏ ଗୋଟିଏ କୁଡ଼ୁଆ ଧରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ରସଗୋଲାଟିଏ ବଢ଼େଇ ଦେଉଛି। ପ୍ରକୃତରେ ରସଗୋଲା ଆମ ଓଡ଼ିଶାର ବୋଲି ଆପଣମାନେ ଶୁଣୁଥିଲେ। ସତରେ ଆମ ଓଡ଼ିଶାରେ ଆମେ ଓଡ଼ିଆମାନେ ଜଗନ୍ନାଥ ପ୍ରେମୀ ଥାଉ ଥାଉ ଅତୀତରେ ଚେଷ୍ଟା କରାଯାଇଥିଲା ମଧ୍ୟ ଓଡ଼ିଶାର ରସଗୋଲାକୁ ବଙ୍ଗଳାର ରସଗୋଲା ବୋଲି କହିବା ପାଇଁ। ପ୍ରକୃତରେ ଆମ ଓଡ଼ିଶାର ରସଗୋଲା ଏବେ ମଧ୍ୟ କେସ୍ ଚାଲିଛି, ଏବେ ମଧ୍ୟ ସେମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି ରସଗୋଲା ଓଡ଼ିଶାର ବୋଲି। ତେବେ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଆମର ମାଦଳା ପାଞ୍ଜିରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି, ତୃତୀୟ ଅନଙ୍ଗ ଭୀମଦେବ ଯେତେବେଳେ ଛତିଶା ନିଯୋଗ ଖଞ୍ଜିଦେଲେ ମହାପ୍ରଭୁଙ୍କ ପାଇଁ, ବିବିଧ ପ୍ରକାର ବେଶଭୂଷା, ତାଙ୍କର ଖାଦ୍ୟ ପଦାର୍ଥ ମଣୋହି, ଅମୃତ ମଣୋହି ଖଞ୍ଜିଲେ, ସେତେବେଳେ ସ୍ପଷ୍ଟ ଭାବରେ ମାଦଳା ପାଞ୍ଜିକୁ ଆପଣମାନେ ନିରୀକ୍ଷଣ କରିବେ, ରସକୋରା ବୋଲି ଗୋଟିଏ ଶବ୍ଦ ଅଛି। ରସକୋରା, ରସ ଲଡ଼ୁ ଆଉ ଛେନା କୋରା ଆଉ ଛେନା ଲଡ଼ୁ, ଏ ଚାରି ପ୍ରକାର ଶବ୍ଦ ଆପଣମାନେ ମାଦଳା ପାଞ୍ଜିରେ ଦେଖିବାକୁ ପାଇବେ। ତେଣୁ ଯଦିଓ ଆମର ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ସ୍ପଷ୍ଟ ଭାବରେ ରସଗୋଲା କଥା ଲେଖାଯାଇ ନାହିଁ, ସେଇଥିପାଇଁ ସେମାନେ ସେଇ ସୁଯୋଗର ସେଇ କଥାର ଆଢ଼ୁଆଳରେ ରସଗୋଲାକୁ ତାଙ୍କର ବୋଲି ଦାବି କରୁଛନ୍ତି। ଆମର ଯେଉଁ ରସକୋରା ବା ରସ ଲଡ଼ୁ ବା ଛେନା ଲଡ଼ୁ, ସେଇଥିରୁ ହିଁ ରସଗୋଲା ସୃଷ୍ଟି ହେଇଛି, ସେଇଟା ହିଁ ପ୍ରକୃତ ରସଗୋଲା। ଆଉ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତାହା ହେଉଛି ଅମୃତ ମଣୋହି। ନୀଳାଦ୍ରି ବିଜେ ସମୟରେ ଯେତେବେଳେ ମହାପ୍ରଭୁ ରଥ ଉପରୁ ବିଜେ ହେଇକି ଯାଆନ୍ତି, ମହାଲକ୍ଷ୍ମୀଙ୍କୁ ଭଣ୍ଡାର ଘର ପାଖରେ ରସଗୋଲା ଭୋଗ ଦିଅନ୍ତି। ଆଉ ସେଇ ଚଳଣିର ଆଧାରରେ କିଛି ବର୍ଷ ଧରି ଭେଟ ମଣ୍ଡପ ଠାରେ ମଧ୍ୟ ଭିତରଚ୍ଛ ମହାପାତ୍ର ସେପଟେ ମା ମହାଲକ୍ଷ୍ମୀଙ୍କୁ ରସଗୋଲା ମଧ୍ୟ ନିବେଦନ କରନ୍ତି। ତେଣୁ ବଙ୍ଗଳାର ରସଗୋଲା ସେମାନେ କହନ୍ତି ନାହିଁ, ରସଗୁଲ୍ଲା ବୋଲି କହନ୍ତି। ତେଣୁ ରସଗୁଲ୍ଲା ହୁଏତ ତାଙ୍କର ହେଇଥାଇପାରେ, ମାତ୍ର ରସଗୋଲା ହେଉଛି ଆମର। ଏ ରସ ଲଡ଼ୁ, ରସକୋରା ବା ପ୍ରକୃତରେ ଯେଉଁ ରସ ଥିବା ଶିରା ମଣ୍ଡ ତ ହେଇଥିବ, ସେଇ ରସଗୋଲା ହେଉଛି ଆମର ଓଡ଼ିଶାର। ଆମେ ରସଗୋଲାକୁ ଦେଖୁଛେ, ରସଗୋଲା ଭୋଗକୁ ଦେଖୁଛେ, ରସରାସ ସ୍ରଷ୍ଟା ଇଏ ରସିକ ସିଏ ଛନ୍ଦ ରସ ମୋହେ ବନ୍ଧା, ତା ଛନ୍ଦେ ଛନ୍ଦକୁ ମିଶାଅ ଭକତେ, ଦୂର ହେବ ସବୁ ବାଧା। କଳାରେ ପ୍ରବୀଣ କାଳିଆ ଠାକୁର ସବୁ କଳା ସାଥେ ଧରି ଚକା ଆଖିରେ ତା ନିରେଖି ଦେଖୁଛି ଭକ୍ତଙ୍କୁ ଉଦ୍ଧାର କରି। ଏ ସବୁ ଯୁଗରେ କେତେ କେତେ ରସକୁ ପରିବେଷଣ କରିଛନ୍ତି। ଆଉ ଆଜି ମଧ୍ୟ ମହାପ୍ରଭୁ ତାଙ୍କର ରସ ରାସ ରୋଷକୁ ପରିବେଷଣ କରିବେ। ଏ ନୀଳାଦ୍ରି ବିଜର ପର୍ବ କ'ଣ ନା ରସ ରାସ ଆଉ ରୋଷର ସମାହାର। ଦେଖୁଛନ୍ତି ସୁନ୍ଦର ଭାବରେ ସେଇ ଫୁଲ ରସିଆ ସେ ମନମୋହକ ଦୃଶ୍ୟ ମହାପ୍ରଭୁଙ୍କର ସୁନ୍ଦର ଭାବରେ ସୋଲ ଚିତାର ଚାରିପଟେ ଦେଖନ୍ତୁ ଫୁଲର ଅପୂର୍ବ ମଣ୍ଡଣୀ ପୁଷ୍ପହାରରେ ମହାପ୍ରଭୁ ସଜ୍ଜିତ ହୋଇଛନ୍ତି। ଆଉ ଅଳକା ପନ୍ତି ପରି ତାଙ୍କର କପାଳ ପ୍ରଦେଶରେ ଦେଖନ୍ତୁ ସୁନ୍ଦର ଭାବରେ ପୁଷ୍ପହାରକୁ ପୁଷ୍ପାଳକ ସେବକମାନେ ସଜ୍ଜିତ କରିଦେଇଛନ୍ତି। ଭକ୍ତ ମନରେ ଆସେ, ପ୍ରଭୁ ତୋଳିଛି ଯତନେ ତାଜା ତାଜା ଫୁଲ, ଶ୍ରୀଅଙ୍ଗ ଦେବୀ ସଜେଇ, ଫୁଲରେ ଫୁଲରେ ଅପୂର୍ବ ଦିଶିବେ ବିଶ୍ୱ ବ୍ରହ୍ମାଣ୍ଡ ଗୋସେଇ। ସତରେ ମହାପ୍ରଭୁ ଟିକିଏ ସୁଯୋଗ ମିଳନ୍ତା କି, ମୋ ବାଡ଼ିରେ ଯେଉଁ ଫୁଲ ଅଛି, ମୁଁ ଯେଉଁ ଫୁଲ ଗଛଟିଏ ଲଗେଇଛି, ଏତିକି ମୋତେ ଧନ୍ୟ କରନ୍ତ କି ମହାପ୍ରଭୁ, ମୋ ବାଡ଼ିର ଫୁଲ ଆପଣଙ୍କର ମସ୍ତକରେ ଶୋଭା ପାଆନ୍ତା, ଆପଣଙ୍କର ଶ୍ରୀଅଙ୍ଗରେ ଶୋଭା ପାଆନ୍ତା। ପ୍ରକୃତ ଭକ୍ତଟିଏ ଏହା ଚାହେଁ, ପ୍ରଭୁ ମୁଁ ଯାହା ଦେଉଛି ପତ୍ରଂ ପୁଷ୍ପଂ ଫଳଂ ତୋୟଂ ନ୍ୟାୟରେ ଯାହା କିଛି ମୁଁ ଆପଣଙ୍କୁ ସମର୍ପଣ କରୁଛି, କେମିତି ଟିକେ ଆପଣଙ୍କ ପାଖରେ ପହଞ୍ଚି ଯାଆନ୍ତାନି? ଇଏ ଭକ୍ତର ମନର କଥା। ଆଉ ସେଇଥିପାଇଁ ମଧ୍ୟ ଆଜି ଭକ୍ତ ଦେଖୁଛନ୍ତି ରସଗୋଲା କିଏ ଦେଉଛନ୍ତି, କିଏ ତୁଳସୀ ଦେଉଛନ୍ତି, କିଏ ସେଠି ଯେଉଁ ପୂଜା ପଣ୍ଡାମାନେ ଅଛନ୍ତି, ଦଇତା ଅଛନ୍ତି, ତାଙ୍କୁ ନଡ଼ିଆଟିଏ ମଧ୍ୟ ବଢ଼େଇ ଦେଉଛନ୍ତି। ଏବେ ତ ଆଉ ରଥକୁ ସ୍ପର୍ଶ କରାଯାଉ ନାହିଁ, ପ୍ରଭୁଙ୍କୁ ଆଉ କେହି କୁଣ୍ଢେଇ ପାରୁନାହାନ୍ତି। କିଛି ବର୍ଷ ହେଲା ବନ୍ଦ ଅଛି, କାରଣ ବର୍ତ୍ତମାନ ଯେହେତୁ ଭକ୍ତମାନଙ୍କର ଗହଳି ବଢ଼ିବାରେ ଲାଗିଛି, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସୁଛନ୍ତି, ତେଣୁ ତାଙ୍କୁ ତ ନିୟନ୍ତ୍ରଣ କରିବା ସମ୍ଭବପର ନୁହେଁ। ତେଣୁ ଗୋଟିଏ ନିୟମ କରିଦିଆଗଲା, ପ୍ରଭୁଙ୍କୁ ଆଉ ଛୁଇଁ ପାରିବ ନାହିଁ। ମାନେ ଯେତେବେଳେ ରଥ ଉପରେ ବିରାଜମାନ କରୁଥିଲେ, ପ୍ରଭୁଙ୍କୁ ଯାଇକି ଭକ୍ତ ଟିକେ କୁଣ୍ଢେଇ ପକାଉଥିଲା। ତାର କଳା ଶ୍ରୀଅଙ୍ଗରେ ଯେତେବେଳେ ନିଜ ଶରୀରକୁ କୁଣ୍ଢେଇ ଦେଉଥିଲା, ସେତେବେଳେ ଭକ୍ତ ସତେ ଯେପରି କୋଟି ଜନ୍ମର ପାପ ତାର ନଷ୍ଟ ହେଇଯାଉଥିଲା, କୋଟି ଜନ୍ମର ପୁଣ୍ୟ ଫଳ ସେ ପାଉଥିଲା। ଆଉ ତ ସେ ସୁଯୋଗ ନାହିଁ, ମାତ୍ର ନେତ୍ର ନେତ୍ରର କହୁଛି, ପ୍ରଭୁ ମୁଁ ସିନା ଆପଣଙ୍କୁ କୁଣ୍ଢେଇ ପାରୁନାହିଁ, ଆପଣଙ୍କର ସେ ନେତ୍ର, ସେ ଚକା ଆଖିକୁ ଦେଖିଦେଲେ ମୋର ହୃଦୟ ମଧ୍ୟରେ ଯେଉଁ ଭାବ ପରିସ୍ଫୁଟିତ ହେଉଛି ଭାବ। ମୋମ ନର ନନ୍ଦୀ ଘୋଷ, ନନ୍ଦୀ ଘୋଷ ରଥ ଛାଡ଼ି ମହାପ୍ରଭୁ ହୃଦ ନନ୍ଦୀ ଘୋଷେ ଆସ। ହେଲେ ବର୍ଷ ସାରା ପ୍ରଭୁ ମୋର ହୃଦୟ ରୂପକ ନନ୍ଦୀ ଘୋଷରେ ଆପଣ ଏହିପରି ବିରାଜମାନ। ଅନ୍ତର ବେଦନା ଏହା କହୁଛି। ଆଉ ଏପଟେ ଦେଖୁଛନ୍ତି ବଡ଼ଦାଣ୍ଡରେ ଟିକିଏ ସମୟ ପୂର୍ବରୁ ଆମେ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଜାଣୁଥିଲେ ବଡ଼ଦାଣ୍ଡରେ ହଉଛି। ଆଉ ସେଇଥିରେ ମଧ୍ୟ ଭକ୍ତମାନଙ୍କ ମନରେ କୌଣସି ଗ୍ଲାନି ନାହିଁ। ଗୋଟିଏ କଥା, ଗୋଟିଏ ଲକ୍ଷ୍ୟ, କେମିତି ମହାପ୍ରଭୁଙ୍କର ଏଇ ଦିବ୍ୟ ନୀଳାଦ୍ରି ବିଜର କଥାକୁ ଆମେ ଦେଖିବୁ। ହସି ହସି ଆଜି ରଥ ଉପରେ ବିରାଜମାନ ହେଇଛନ୍ତି। ଦେଖୁଛନ୍ତି କି ସୁନ୍ଦର ଭାବରେ ପ୍ରଭୁଙ୍କୁ ସଜ୍ଜିତ କରାଯାଇଛି। ଆଉ ମହାପ୍ରଭୁ ଗୋଟିଏ କଥା ପ୍ରତିଷ୍ଠିତ କରୁଛନ୍ତି, ଯେତେ ସବୁ ମୋର ଲୀଳା, ଐଶ୍ୱର୍ଯ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା, ସ୍ୱୟଂ ଲୀଳା, ପ୍ରାକଟ୍ୟ ଲୀଳା, ଦାରବୀୟ ଲୀଳା, ବ୍ରହ୍ମଲୀଳା, ଏସବୁ ମୋର ଭକ୍ତ ପାଇଁ। ମଦ ଭକ୍ତାନାଂ ବିନୋଦାର୍ଥେ କରୋମି ନାନାଦି କ୍ରିୟା। ମୋର ଭକ୍ତମାନଙ୍କର ବିନୋଦାର୍ଥେ, ମୋର ଭକ୍ତମାନଙ୍କୁ ଆହ୍ଲାଦ ଦେବା ନିମିତ୍ତ ସମସ୍ତ ପ୍ରକାର ଲୀଳାକୁ ମୁଁ ନିଜେ ପରିବେଷଣ କରୁଛି। ତେଣୁ ଆଜି ନୀଳାଦ୍ରି ବିଜେରେ ରସଗୋଲା ଭୋଗ ଗୋଟିଏ ପ୍ରତୀକାତ୍ମକ ହେଇପାରେ, ମାତ୍ର ମହାପ୍ରଭୁଙ୍କର ଆଉ ମା ମହାଲକ୍ଷ୍ମୀଙ୍କର ଏ ଯେଉଁ ମଧୁର ନୈବେଦ୍ୟ ପ୍ରୀତି ସମ୍ଭାଷଣର ଭୋଗ, ମଧୁର ନୈବେଦ୍ୟ ଭୋଗ ବୋଲି ଆମେ ରସଗୋଲାକୁ କହିପାରିବା। କାରଣ ଇଏ ମାନ ଅଭିମାନର ପର୍ବ, ଏ ଦାମ୍ପତ୍ୟ କଳହ ଯେତେବେଳେ ଦାଣ୍ଡରେ ଆଜି ପଡ଼ିବ, ଇଏ ଜଗତ ପିତା ଆଉ ଜଗତ ମାତାଙ୍କର କଳି ଆଜି ଦାଣ୍ଡରେ ପଡ଼ୁଛି। ଆଉ ଟିକିଏ ସମୟ ପରେ ଆମେ ଦେଖିବା ବିଳମ୍ବିତ ରାତ୍ରରେ ଯେତେବେଳେ ମା ମହାଲକ୍ଷ୍ମୀ ଭେଟ ମଣ୍ଡପକୁ ଆସିବେ, ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ଚତୁରକ୍ଷ ହେବ। ସେପଟେ ଜୟ ବିଜୟ ଦ୍ୱାର ପାଖରେ ମା କବାଟକୁ ବନ୍ଦ କରିଦେବେ। ଏବେ ସିନା ସିଂହଦ୍ୱାର କବାଟ କିଛି ବର୍ଷ ହେଲା ବନ୍ଦ ହେଉଛି, ଶ୍ରୀମନ୍ଦିର ସ୍ୱତ୍ୱଲିପିର ଲେଖା। ଆପଣମାନେ ନୀଳାଦ୍ରି ମହୋଦୟକୁ ଦେଖିବେ, ବାମଦେବ ସଂହିତାକୁ ଦେଖିବେ, ଜୟ ବିଜୟ ଦ୍ୱାରଠାରେ ହିଁ ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ବଚନିକା ଅନୁଷ୍ଠାନ।